କୂଳ ଖାଉଛି ସମୁଦ୍ର। ଦିନକୁ ଦିନ ଉଗ୍ର ରୂପ ନେଉଛି ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି। ଆଇଆଇଟି ମାଡ୍ରାସର ଦୁଇଜଣିଆ ଟିମ୍ ପରେ ଆଜି ବେଳାଭୂମି ଅବକ୍ଷୟର କାରଣ ଖୋଜିଛନ୍ତି ଚାରିଜଣ ବିଶିଷ୍ଟ ଭୂବିଜ୍ଞାନୀ। ତେବେ ମଙ୍ଗଳା ନଦୀର ଗତି ପରିବର୍ତ୍ତନ, ନୂଆ ମୁହାଣ ସୃଷ୍ଟି ବେଳାଭୂମି ଅବକ୍ଷୟର ଅନ୍ୟତମ କାରଣ ବୋଲି କହିଛନ୍ତି ଏହି ଭୂବିଜ୍ଞାନୀ। କାଲି ପୂର୍ଣ୍ଣିମା, ସମୁଦ୍ରରେ ଆସିବ ଜୁଆର, ଅଧିକ ଅଶାନ୍ତ ହୋଇଉଠିବ ମହୋଦଧି। ପୁରୀ ବଳିଆପଣ୍ଡା ଓ ସ୍ୱର୍ଗଦ୍ୱାର ନିକଟରେ କ'ଣ ହେବ? ସେଠାରେ ଏମିତି ବି ସମୁଦ୍ର ଲହଡ଼ି କୂଳ ଖାଇ ଖାଇ ଚାଲିଛି। କାଲି ସମୁଦ୍ରରେ ଜୁଆର ଆସିବ, ତା ସହିତ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଡିପ୍ ଡିପ୍ରେସନ। ଏହାର ପ୍ରଭାବରେ ଅଧିକ କ୍ଷୟକ୍ଷତି ହେବନି ତ? ଏନେଇ ଲୋକଙ୍କ ମନରେ ଅଧିକ ଛନକା ପଶିଲାଣି।
ଆମେ ତ ବର୍ତ୍ତମାନ ଆଉ ସୁରକ୍ଷିତ ନାହୁଁ। ପ୍ରଶାସନ ଆସିକି ଦେଖିକି ଗଲେ, ତାପରେ ରାଜନେତା ନେତା ସବୁ ତ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ୟା ପାଇଁ କିଛି ପ୍ରତିକାର ଯଦି କ'ଣ କରନ୍ତେ, ତାହେଲେ ଆମମାନେ ଆଉ ଟିକେ ନାକୁ ସୁରକ୍ଷିତରେ ରହନ୍ତୁ।
ପ୍ରଶାସନ ଖୁବ୍ ଶୀଘ୍ର ଏଥିପାଇଁ ସଚେତନ ହେବା ଉଚିତ ଆଉ ବନ୍ଦୋବସ୍ତ କରିବା ଉଚିତ। ଯେମିତି ପାରାଦ୍ୱୀପରେ ନେହେରୁ ବଙ୍ଗଳା ପାଖରେ ଯେମିତି ବୋଲ୍ଡର ପଡ଼ିଛି ସବୁ, ସେମିତି ଏଠି ବୋଲ୍ଡର ଫୋଲ୍ଡର ପକେଇକିରି ରକ୍ଷା କରିବା କଥା ନିହାତି। ଦାଣ୍ଡକୁ ରକ୍ଷା, ଏ ଯେଉଁ ରାସ୍ତାକୁ, ମେନ୍ ରାସ୍ତାକୁ ରକ୍ଷା କରିବା କଥା ନିହାତି ଆବଶ୍ୟକ।
ଗତ ରବିବାର ମାଡ୍ରାସ ଆଇଆଇଟି ବିଶେଷଜ୍ଞ ଟିମ୍ ବେଳାଭୂମି ଯାଞ୍ଚ କରିବା ପରେ ଆଜି ପୁଣି ଥରେ ସ୍ଥିତି ପରଖିଛନ୍ତି ଚାରିଜଣ ଭୂବିଜ୍ଞାନୀ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବତନ ନିର୍ଦ୍ଦେଶକ ପିଏମ୍ ଭାରତ, ଅତିରିକ୍ତ ନିର୍ଦ୍ଦେଶକ ଗିରିଜା ପ୍ରସାଦ ମହାପାତ୍ର, ଭୂତତ୍ତ୍ୱବିତ୍ ସୁରେନ୍ଦ୍ର ଷଡ଼ଙ୍ଗୀ ଏବଂ ସଇଦ ଅନୱାର ବେଳାଭୂମି ଓ ମଙ୍ଗଳା ନଦୀ ମୁହାଣର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ମଙ୍ଗଳା ନଦୀର ଅସ୍ୱାଭାବିକ ଗତି ପରିବର୍ତ୍ତନ, ନୂଆ ମୁହାଣ ସୃଷ୍ଟି ବେଳାଭୂମି ଅବକ୍ଷୟର ଅନ୍ୟ ଏକ କାରଣ ବୋଲି କହିଛନ୍ତି ଏହି ଭୂତତ୍ତ୍ୱବିତ୍।
ଲଙ୍ଗ ସୋର କରେଣ୍ଟ ଯୋଉଟା ଆସେ, ମାନେ କୂଳ କୂଳେ ଯୋଉଟା ଆସେ, ସେଇଟାକୁ ଅବଷ୍ଟ୍ରକ୍ସନ ହେଉଛି ଏଇ ଯୋଉ ବାରଟା ଫର୍ମେସନ ହେଇଛି ଟାଇମିଂ, ମାନେ ହଠାତ୍ କରି ବହୁତ ସେଡିମେଣ୍ଟ ଆସିଯାଇଛି ଏବଂ ସେ ଜାଗାରେ ଜମା ହେଇଯାଇଛି, ଯାହାଦ୍ୱାରା କି ତଳୁ ଯୋଉଟା ସେଡିମେଣ୍ଟ ଗୁଡ଼ାକ ଆସିବା କଥା, ମାନେ ଆସ୍ତେ ଆସ୍ତେ ଉପରୁ ଆଡ଼କୁ ଯାଇପାରୁନି, ଇରୋସନଟା ସେ ଜାଗାରେ ହେଉଛି।
ମଙ୍ଗଳା ନଦୀର ଜଳ ପ୍ରବାହକୁ ରୋକିବା ସହ ପ୍ରାକୃତିକ ମୁହାଣ ଖନନ ଦ୍ୱାରା ସମୁଦ୍ରର ଜୁଆର ପ୍ରବାହକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ସମୁଦ୍ର କୂଳରେ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ଏହି ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ବେଳାଭୂମି ଓ ମଙ୍ଗଳା ନଦୀ ମୁହାଣ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଏହି ଟିମ୍।
ପରମାନେଣ୍ଟ ରୋକିବାକୁ ଚାହିଁବେ, ମୁଁ କହିବି ଯେ ନାଳଟାକୁ ବନ୍ଦ କରାଯାଉ ତାର ଅରିଜିନରେ, ଯୋଉଟା ମୁହାଣ, ଯୋଉଟା ନଦୀର ପୁରା ଗନ୍ତବ୍ୟ ସ୍ଥଳ ଥିଲା ଚିଲିକାକୁ, ସେଟାକୁ ଛାଡ଼ି ଦିଆଯାଉ। ନଚେତ୍ ଏଇ ମୁହାଣ ଏମିତି 5 ବର୍ଷ, 6 ବର୍ଷ, 10 ବର୍ଷରେ ଏକୁ ଖୋଳିବାକୁ ପଡ଼ିବ।
ବେଳାଭୂମି ଅବକ୍ଷୟର କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍। ସେପଟେ ପ୍ରକୃତିର ଏହି ପରିବର୍ତ୍ତନରେ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଭୟ ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।